ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଲା ଗୁରୁବାର ସୁଦଶା ବ୍ରତ। ସେଇ ପାଇଁ ସକାଳୁ ସକାଳୁ ମୁଁ ଆସିଗଲି ରୋଷେଇ ଘରକୁ। ରୋଷେଇ କାମ ଟିକେ ସାରି ଦେଇକି ଚାଲିଲି ମୁଁ ଠାକୁର ପୂଜା କରିବା ପାଇଁ। ଆଜି ଆମର ବ୍ରତ କରୁନାହୁଁ, କାହିଁକିନା ଆମର ଗୋଟେ ଅଣସୁଧିଆ ହେଇଥିଲା। ତ ସେଇ ପାଇଁ ଏଇନା ବର୍ଷେ ପର୍ଯ୍ୟନ୍ତ ଆମର କୌଣସି ଓଷା ବାର କରାହେବନି। ଖାଲି ଜଷ୍ଟ ଏମିତି ପୂଜାପୂଜି କରିକି ଝୁଣା, ଦୀପ, ଧୂପ, ଭୋଗରାଗ ଦେଇ ଠାକୁରଙ୍କୁ ଆଜି ପୂଜା କଲି ଆଉ ମୋର ବହି ପଢ଼ିଲି। ଏଇ ହେଲା ଆମର ଆଜି ସୁଦଶା ବ୍ରତ। କାହିଁକିନା ମୁଁ ଆଜି ବ୍ରତ ବାନ୍ଧି ପାରିଲିନି। ଆମର ତ ଯେହେତୁ ଆମର ଇଏ ହେଇଛି, ତେଣୁକରି ମାନେ ଖରାପ ହେଇଛନ୍ତି, ତେଣୁକରି ବ୍ରତ ବାନ୍ଧିଲିନି। ସେ ଯାହା ବି ହଉ, ମାଆଙ୍କୁ ଆଜି ଯାହା ବି ହଉ ଭୋଗରାଗ ଦେଇକି ପୂଜା କରିକି ସୁମରଣା କଲି। ତାପରେ ଆସିଗଲି ମୁଁ ଏଠି ଟିକେ ଓଟ୍ସ ସହିତ ସୁଜି ଟିକେ ଭିଜେଇ ଦେଇଥିଲି। ତାକୁ ହେଇଗଲା ପରେ ତାକୁ ବଢ଼ିଆ ସେ ଭୃସଙ୍ଗ ପତ୍ର, ଲଙ୍କା ଫଙ୍କା ଦେଇକି ଗୋଟେ ଚକୁଳି ପିଠା ବନେଇଦେଲି, ତା ସାଙ୍ଗରେ ମଟର ତରକାରୀ। ଆଜି ସାଦା ସିମ୍ପଲ୍ ଖାଇବା। ଏଇଠି ଲଞ୍ଚରେ ପ୍ରିପେୟାର ହେଇଗଲା ମୋର ଖିଚୁଡ଼ି, ଡାଲମା, ତା ସାଙ୍ଗରେ କଦଳୀ ଭଜା, ଦହି ବାଇଗଣ। କେମିତି ଲାଗିବ ସାଙ୍ଗମାନେ କହିଲେ ଦେଖିବା ଓଷା ବାରରେ ଏଇସବୁ ଜିନିଷ ଖାଇବାକୁ? ଆଜି ବର୍ଷା ପାଗ ଦେଖିକି ମନ ହେଲା ମୋର ଆଜି ଟିକେ ଇଡ଼ଲି ବନେଇବି। ଆଣ ଟିକେ ରାତିରୁ କରି ରଖିଦେଇଥିଲି। ତାପରେ ଲାଗି ପଡ଼ିଲି ଇଡ଼ଲି କରିବା ପାଇଁ। ନଡ଼ିଆ କୋରା ସବୁ ରେଡ଼ି କରିଦେଇଥିଲି। ଏଇଠି ଦେଖନ୍ତୁ, ବଢ଼ିଆ ଭାବେ ମୋର ଛୋଟିଆ ଛାଞ୍ଚରେ ଅଳ୍ପ ଅଳ୍ପ ଧରିଲା, ସେଥିରେ ବି ମୁଁ ଆରାମସେ ପୁର ଦେଇକି ପୁରା ଇଡ଼ଲି ବନେଇଦେଲି। ସମୁଦାୟ ମୋର ସାତଟି ପିଠା ହେବ। ସାତଟି କି ଆଠଟି ପିଠା ମୋର ଏଇ ଛାଞ୍ଚରେ ହେବ। ଛୋଟିଆ ଛାଞ୍ଚଟି ହେଲେ ବି ତା ଦେହରେ ମୁଁ ଇଡ଼ଲି କରିଦେଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ଷାକୁ ପୁରା ଗରମା ଗରମ ଇଡ଼ଲି ମୋର ପ୍ରିପେୟାର ହେଇଗଲାଣି ପାଖାପାଖି। ଏଇଠି ଦେଖନ୍ତୁ ସୁନ୍ଦର ଲୁକ୍ସଟା। ଏଇ ଥିଲା ଆଜି ହୋଲଡାର ବ୍ଲଗ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ।